ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଆପଣଙ୍କର ଅତି ପ୍ରିୟ channel All in Education Born to ଏଜୁକେଟ୍କୁ। କିଛି ଦିନ ଅନ୍ତରାଳ ନିଶ୍ଚିତ ଭାବରେ ସାମାନ୍ୟ ଅସୁସ୍ଥତା ଅନୁଭବ କରୁଥିଲି, କରୋନା ସଂସ୍ପର୍ଶରେ ବି ଆସିଥିଲି। ଯାହା ବର୍ତ୍ତମାନ ମୁଁ ପୁନଶ୍ଚ ପୁଣି ସୁସ୍ଥ ରହିଛି ଏବଂ ଆପଣମାନଙ୍କ ସହିତ ପୁଣି କମ୍ବ୍ୟାକ୍ କରୁଛି ଏଜୁକେସନ୍ ଅପଡ଼େଟ୍ ସହିତ ଏବଂ ସମସ୍ତ ଏଜୁକେସନ୍ ଅପଡ଼େଟ୍ ମଧ୍ୟ ଆପଣ ପୁଣି ଯେମିତି ଆଗରୁ ପାଉଥିଲେ ସେଇଭଳି ମଧ୍ୟ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ବହୁତ ଗୁଡ଼ିଏ ଲେଟର୍ ରହିଛି, ଯାହାକି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ତ ଅତି ଦରକାର ରହିଛି, କାରଣ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ହିଁ ଉପଯୋଗୀ। ଏବଂ ତା ସହିତ ଆମେ ଜାଣିବା କିଛି ପିଲାମାନଙ୍କ ଉପଯୋଗୀ କିଛି କାର୍ଯ୍ୟକ୍ରମ ବିଷୟରେ ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣ ଯଦି ବି ଲଙ୍ଗ୍ ହେଉଛି, ପ୍ରାୟ 12-13 ମିନିଟ୍ ଭିଡ଼ିଓଟି ହେଇପାରେ, ତେଣୁ ଆପଣ ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ସ୍କିପ୍ କରୁଛନ୍ତି, 6 ମିନିଟ୍ରୁ କମ୍ ଦେଖନ୍ତୁ ନାହିଁ, କାହିଁକିନା କେଉଁଠି ବି ନା କେଉଁଠି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଡାଟା ଲସ୍ କରିବାର ସମ୍ଭାବନା ରହିଛି। ତେଣୁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଲେଟରଟି ରହିଛି କି Director of Elementary Education Odisha Bhubaneswar ରହିଛି। ଲେଟର ନମ୍ବର ଆପଣ ଦେଖିପାରୁଥିବେ କି 8765 ରହିଛି, 8756 ରହିଛି ଏବଂ ତାରିଖ ଆପଣଙ୍କର 13 ମେ 2021 ରହିଛି ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ପଠାଯାଇଛି। ଏବଂ ଏହି ଲେଟରର ବିଶେଷତ୍ୱ ଏଇଆ ହେଉଛି ଯେ କି 2019ରେ ଯେଉଁ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ହେଇଥିଲା, ଆପଣଙ୍କର 2019 ମସିହାରେ ଯେଉଁ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ହେଇଥିଲା, ସେଥିରେ କ'ଣ ହେଇଥିଲା ନା ଯେଉଁ ଟିଚରମାନଙ୍କର ଟ୍ରାନ୍ସଫର ପାଇଁ ଅଲରେଡ଼ି ବାହାରିଥିଲା, କିନ୍ତୁ ତାଙ୍କୁ ରିଲିଭ୍ କରାଯାଇନଥିଲା। ଯେଉଁ ସ୍କୁଲରେ ସେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ତାଙ୍କୁ ରିଲିଭ୍ କରାଯାଇନଥିଲା। ସେ ରିଲିଭ୍ କାହାକୁ କାହାକୁ କରାଯାଇନଥିଲା, ତେଣୁ ପ୍ରତ୍ୟେକ ଜିଲ୍ଲାର ଡାଟା ଓସାପା ଡାଇରେକ୍ଟରଙ୍କ ପାଖରେ ବା ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ପାଖରେ ପହଞ୍ଚିବା ଦରକାର। ଅର୍ଥାତ୍ ସେମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ ବେସିସ୍ରେ ସେମାନଙ୍କୁ ଏଇ ସିଷ୍ଟମଟି କରାଯାଉଛି ବୋଲି ଯାହାକି ଅନୁମାନ ରହିଛି ଏବଂ ଭବିଷ୍ୟତରେ କ'ଣ ହେବ ତା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ, କାହିଁକିନା ଯେଉଁମାନେ 2019ରେ ଅଲରେଡ଼ି ସେମାନଙ୍କର ଟ୍ରାନ୍ସଫର ହେଇଥିଲା ଏବଂ ତାଙ୍କର ରିଲିଫ୍ କରାଯାଇନଥିଲା ବା ସେମାନେ ଜଏନ୍ କରିପାରିନଥିଲେ, ତେଣୁ ତାଙ୍କୁ ଲିଷ୍ଟ ମଧ୍ୟ ମାଗିଛି ଗଭର୍ଣ୍ଣମେଣ୍ଟ। ତାପରେ ଆମେ ଯିବା ନେକ୍ସଟ ଲେଟରକୁ। ଲେଟରଟି ଆପଣଙ୍କର ରହିଛି ବରଗଡ଼ରୁ, ଯାହାକି ବହୁତ ଗୁଡ଼ିଏ ଡିମାଣ୍ଡ ରହିଥିଲା, ଯାହାକି ଅପଡ଼େଟ୍ ରହିଥିଲା ସୋସିଆଲ ସାଇଟ୍ରୁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଥିଲା ଯେ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। କିଛି ତିନି ଚାରିଟି ଅପଡ଼େଟ୍ ରହିଥିଲା, ଯେମିତିକି ପ୍ରଥମ କଥା ହେଉ କରୋନା ଯୋଦ୍ଧା ଭାବରେ, କରୋନା ୱାରିୟର ଭାବରେ ଘୋଷଣା କରିବା ଶିକ୍ଷକମାନଙ୍କୁ। 2 ନମ୍ବର ପଏଣ୍ଟ ହେଉଛି ସେମାନଙ୍କର ଯେଉଁ କିଛି ସାମଗ୍ରୀ ରହିଛି, ଯେମିତିକି ସାନିଟାଇଜର, ଆପଣଙ୍କର PPE kit, ତାଙ୍କୁ ସେଗୁଡ଼ିକ ଯୋଗାଇବା। ନମ୍ବର 3 ରହୁଛି ତାଙ୍କର ସୋସିଆଲ ସିକ୍ୟୁରିଟି ବା ତାଙ୍କର ଯେଉଁ ପରମିସନ୍ ରହିଛି ଭ୍ୟାକ୍ସିନେସନ୍ ପାଇଁ, ସେଇ ଭ୍ୟାକ୍ସିନେସନ୍ ମଧ୍ୟ ଯୋଗାଇବା। ତେଣୁ ଏ କଥା ଗୁଡ଼ିକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ପ୍ରଥମଟିକୁ ସ୍କିପ୍ କରାଯାଇଛି, କରୋନା ୱାରିୟର ଭାବେ ଗଣନା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ, କିନ୍ତୁ କଲେକ୍ଟର ଅଫିସ୍ ଆପଣଙ୍କର ବରଗଡ଼ ତରଫରୁ ଯାହା ବି ପଦକ୍ଷେପ ନିଆଯିବା କଥା, ଯେମିତିକି ଆପଣଙ୍କର ସାନିଟାଇଜିଂ PPE kit ଶିକ୍ଷକମାନଙ୍କୁ ଦେବା, ଯେମିତିକି ଆପଣଙ୍କର ଭ୍ୟାକ୍ସିନେସନ୍ ପାଇଁ ତାଙ୍କୁ ପ୍ରାଧାନ୍ୟ ଦେବା, ଏ ବାବଦରେ କିଛି ଆସିଛି, ଅପଡ଼େଟ୍ ଆସିଛି ବରଗଡ଼ରୁ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କରିଛନ୍ତି, ସବ୍ କଲେକ୍ଟର କହିଛନ୍ତି ବରଗଡ଼ରୁ, ଯାହାକି ADMO, FWIC vaccination Bargarh ସମସ୍ତଙ୍କୁ ମାନେ ଅପଡ଼େଟ୍ ଦେଇଛନ୍ତି ବାବଦରେ। ଦେଖନ୍ତୁ, ଲେଟରଟି ରହିଛି, "Vaccinate first dose or second dose to teachers assigned in different hospital, CC and railway station, Bargarh and Barpali." ଅର୍ଥାତ୍ ବରପାଲି ଏବଂ ବରଗଡ଼ରେ ଯେଉଁ ନିୟୋଜିତ ଥିବା ଶିକ୍ଷକମାନଙ୍କୁ ତାଙ୍କୁ ଭ୍ୟାକ୍ସିନେଟ୍ କରାଯାଉ ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍। ଯେଉଁମାନେ କି ହସ୍ପିଟାଲ ଏବଂ CC ଏବଂ ରେଲୱେ ଷ୍ଟେସନରେ ଯେଉଁମାନେ ନିୟୋଜିତ ଅଛନ୍ତି, ତାଙ୍କୁ ଭ୍ୟାକ୍ସିନେଟ୍ କରାଯାଉ, ତାଙ୍କୁ କରୋନା ଟୀକା ଦିଆଯାଉ। ଏଇଟା ଗୋଟେ ରହିଥିଲା ଆପଣଙ୍କର ଗୋଟେ ପଏଣ୍ଟ। ତେଣୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁମାନେ କାର୍ଯ୍ୟ କରୁଛନ୍ତି ହସ୍ପିଟାଲରେ, ଆପଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବା ଯେଉଁ କ୍ଲଷ୍ଟର ସେଣ୍ଟରରେ, ସେମାନେ ହିଁ ଏଇ ଟୀକାକରଣ ତାଙ୍କର ହେଇପାରିବ। ଯଦି ସେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ତାହେଲେ ସେକେଣ୍ଡ ଡୋଜ୍ ନେଇପାରିବେ। ଯଦି ସେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, କାରଣ ବିଲୋ 44ରୁ କାହାକୁ ବି ଫାର୍ଷ୍ଟ ଡୋଜ୍ ଦିଆଯାଏନି ଏପର୍ଯ୍ୟନ୍ତ, ଯଦି ବିଲୋ 44 ଅଛନ୍ତି ତାହେଲେ ଫାର୍ଷ୍ଟ ଡୋଜ୍ ନେଇପାରିବେ। ଯଦି ବିଲୋ ଏବଭ୍ 44 ଅଛନ୍ତି, ତାହେଲେ ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ, ଯଦି ଆପଣ ଫାର୍ଷ୍ଟ ଡୋଜ୍ ନେଇଥିଲେ ତ। ତାହେଲେ ଏଇଭଳିଆ ପ୍ୟାଟର୍ନ ରହିଛି ଏଠି। ଆପଣଙ୍କର ଇନଫେକ୍ସନ୍ ଯେମିତି ନ ହେବ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଏଇଭଳି ଏକ ପଦକ୍ଷେପ ନେଇଛି ବରଗଡ଼। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବୁ All in Education YouTube channel ତରଫରୁ, ଯାହା ଶିକ୍ଷକମାନଙ୍କ କଥା ଚିନ୍ତା କରିଥିଲେ ଏବଂ ଶିକ୍ଷକମାନଙ୍କ କଥା ହିଁ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ, କାହିଁକିନା ସେମାନେ କାର୍ଯ୍ୟ କରୁଛନ୍ତି। ଯଦି କାର୍ଯ୍ୟ ନ କରିଥାନ୍ତେ ତାହେଲେ ଅଲଗା ଅଲଗା କଥା ହେଇଥାନ୍ତା। ଯେହେତୁ ତାଙ୍କର ନିଜ କର୍ତ୍ତବ୍ୟ କରୁଥିଲେ ଅଲଗା କଥା ହେଇଥାନ୍ତା, କାହିଁକିନା ସେ ନିଜ କାର୍ଯ୍ୟର ବାହିରୁ ହିଁ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ସେମାନେ ଶିକ୍ଷକତା ଛାଡ଼ି, ସ୍କୁଲକୁ ଛାଡ଼ିକି ସେମାନେ ବାହିରେ କାର୍ଯ୍ୟ କରୁଛନ୍ତି। କରୋନା ସଂସ୍ପର୍ଶରେ ଆସିବାର ତ ସୁନିଶ୍ଚିତ ଅଛି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ବହୁତ ବହୁତ ଚିନ୍ତାଜନକ ବିଷୟ ଥିଲା। ଯାହା ହଉ, ବରଗଡ଼ ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ। ତାପରେ ଆମେ ଯିବା Government of Odisha Health and Family Welfare ଡିପାର୍ଟମେଣ୍ଟରୁ ଏଗେନ୍ ପୁଣି ସେଇଭଳି ଏକ ଲେଟରଟି ରହିଛି କି କାହାକୁ କାହାକୁ ଫ୍ରଣ୍ଟଲାଇନ୍ ୱାର୍କରକୁ ଯେଉଁ ଦିଆଯିବ, ଟୀକାକରଣ କରାଯିବ କି କ'ଣ କରାଯିବ, ସେ ବିଷୟରେ ରହିଛି। କିନ୍ତୁ ଏଠି ଦେଖନ୍ତୁ, ଏଠି ଗୋଟେ ବ୍ୟତିକ୍ରମ ଘଟିଲା ଯେ କି ଯେଉଁ ପ୍ରଥମ ପୂର୍ବ ଲେଟରଟା ମୁଁ ଯେଉଁ ଆପଣଙ୍କ ସହିତ ଆଲୋଚନା କଲି, ତାହା କେବଳ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରୁ ଥିଲା। ବରଗଡ଼ ଡିଷ୍ଟ୍ରିକ୍ଟରୁ ଯଦି ଅନଲି ଥିଲା, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇନି କି ସେମାନଙ୍କ ତରଫରୁ କୌଣସି ଲେଟର ବାହାରି ନାହିଁ। ଯଦି ବର୍ତ୍ତମାନ ସୁଦ୍ଧା ଯଦି କୌଣସି ବାହାରିଥିବ, ତାହେଲେ ଏଇଟା ଅଲଗା କଥା ହେଇପାରେ, କିନ୍ତୁ ମୋର ନଲେଜ ଭିତରେ କାହିଁ ସେମିତି ଲେଟର୍ ଆସିକି ପହଞ୍ଚି ପାରି ନାହିଁ ଆମ ନଲେଜ ଭିତରେ। ଓକେ, ତେଣୁ ଏଠି ଯେଉଁ Government of Odisha Health and Family Welfare Department ଯେଉଁ ଲେଟରଟି ଦେଲା, କାହାକୁ କାହାକୁ ଲେଟର କ'ଣ କ'ଣ ଦିଆଯିବ ଆପଣ ଦେଖନ୍ତୁ। ଲେଖାଯାଇଛି କି State Steering Committee meeting was held under the chairmanship of Chief Secretary। ଏଠି ମିଟିଂ କରିଛନ୍ତି ଓଡ଼ିଶା, ଯାହାକି 6 ମେ 2021 ରହିଥିଲା ଏବଂ ଦ କମିଟି ମଧ୍ୟ ଆପ୍ରୁଭ୍ କରିଛି କାହାକୁ କାହାକୁ ଆପଣଙ୍କର ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଭାବରେ ଏବଂ କୋଭିଡ଼-19 ଭ୍ୟାକ୍ସିନେସନ୍ ଦିଆଯିବ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ତାର ଲିଷ୍ଟ ମଧ୍ୟ ଏଠି ପ୍ରକାଶ ପାଇଛି। ଦେଖିବା ଆପଣଙ୍କର କାହାର କାହାର ଲିଷ୍ଟ ଅଛି, ଟିଚରମାନଙ୍କ ଲିଷ୍ଟ ଅଛି କି ନାହିଁ। ନିଶ୍ଚିତ ଭାବେ ନାହିଁ, କିନ୍ତୁ କାହାର କାହାର ଅଛି ଆପଣ ଟିକେ ଜାଣି ରଖନ୍ତୁ। ଫରେଷ୍ଟ ଅଫିସିଆଲ, ଫରେଷ୍ଟ ଗାର୍ଡ଼ ଯେଉଁମାନେ ରହୁଛନ୍ତି, ବ୍ୟାଙ୍କିଂ ଷ୍ଟାଫ୍ ରହୁଛନ୍ତି, insurance company, NCPI, payment system provider operator ରହିଛନ୍ତି, cash logistic company, cash in transit company, ATM entrance personnel, banking ଏବଂ କଷ୍ଟମର ପଏଣ୍ଟ, ଏମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ହିଁ ଭ୍ୟାକ୍ସିନେସନ୍ ନେଇପାରିବେ। ତା ସହିତ ଆପଣଙ୍କ ରେଲୱେ ଷ୍ଟାଫ୍ ଯେଉଁମାନେ ରହିଲେ ସମସ୍ତେ ଭ୍ୟାକ୍ସିନେସନ୍ ନେବେ। ତାପରେ staff of DCPU, staff of child line ଯେଉଁମାନେ କାର୍ଯ୍ୟ କରୁଛନ୍ତି 1098ରେ ସେମାନେ ପାଇବେ। ଷ୍ଟାଫ୍ ଯେମିତି 181 ହେଲ୍ପଲାଇନ୍ରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ staff of one stop centers and all care giver staff of child care institution, ଏମାନେ ମଧ୍ୟ ନେଇପାରିବେ। ତାପରେ ଆପଣଙ୍କର ଯେଉଁମାନେ ଅକ୍ସିଜେନ୍ ପ୍ଲାଣ୍ଟରେ ଯେଉଁ କର୍ମଚାରୀ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିଛି। ଫିଲିଂ ଷ୍ଟେସନ୍ ଏମ୍ପ୍ଲୟିଜ୍ ଏବଂ କଲ୍ ସେଣ୍ଟର ଏମ୍ପ୍ଲୟିଜ୍ ମଧ୍ୟ ତାଙ୍କ ପାଇଁ ମଧ୍ୟ ଏଠି ଉପଲବ୍ଧ ରହିଛି। ଭ୍ୟାକ୍ସିନେସନ୍ ସିଷ୍ଟମ୍ କଥା କୁହାଯାଇଛି, କିନ୍ତୁ ଯେଉଁ ଆପଣଙ୍କର କରୋନା ଯୋଦ୍ଧା ଭାବରେ ଯେଉଁ ଦିଆଯାଉଥିଲା ଆପଣଙ୍କର ଯେମିତି ସାମ୍ବାଦିକମାନଙ୍କୁ ଦିଆଗଲା, କରୋନା ଯୋଦ୍ଧା ଭାବରେ ଘୋଷଣା କରାଗଲା। ତାପରେ ଆପଣଙ୍କ କହିପାରିବେ ଆଶାକର୍ମୀ ଏବଂ ଡକ୍ଟର, ପୋଲିସ, ବିଭିନ୍ନ ପ୍ରକାର ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରାଗଲା। କିନ୍ତୁ ଶିକ୍ଷକମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବି କାମ କାର୍ଯ୍ୟ କରୁଛନ୍ତି କୋଭିଡ଼-19 ରିଲେଟେଡ୍ କଥା କହିବା, ସର୍ଭେ ବି ଆପଣଙ୍କୁ ଆସି ପହଞ୍ଚି ଯାଇଛି, ତା ଲେଟର ମଧ୍ୟ ବା ଲେଟର ଆସିଛି ଏବଂ ତାର ଯେଉଁ ପେପର କଟିଂ ମଧ୍ୟ ଆସିଥିଲା ଯେ କି ତାକୁ ଘୁଞ୍ଚା ଯାଇଛି ଜୁନ୍ 15 ପର୍ଯ୍ୟନ୍ତ। ତାହେଲେ ଯଦି ବି ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି, କରୋନା ସଂସ୍ପର୍ଶରେ ଆସିବା ନିଶ୍ଚିତ ସୁନିଶ୍ଚିତ କଥା। ତେଣୁ ସେଥିପାଇଁ ପ୍ରିକସନ୍ ନିଶ୍ଚିତ ଭାବରେ ଦେବା ଦରକାର, କୋଭିଡ଼ ୱାରିୟର ଭାବରେ ନିଶ୍ଚିତ ଭାବରେ ଘୋଷଣା କରିବା ଦରକାର। ଏଇଟା ରହିଛି, ଲେଟରଟି ରହିଛି ଏଠି। ଆପଣଙ୍କୁ ଯେଉଁ କଥା କହୁଥିଲେ ପିପିଇ କିଟ୍ କଥା, ସେଟା ଆପଣ ଭ୍ୟାକ୍ସିନେସନ୍ କଥା ଜାଣିଲେ। ଏଠି ପିପିଇ କିଟ୍ ଯୋଗାଇ ଦେବା ପାଇଁ ଆପଣଙ୍କର ସିଡିଏମ୍କୁ ଲେଟର କରିଛନ୍ତି ଭଦ୍ରକ, ସରି, ବରଗଡ଼ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଏବଂ ଏଠି କୁହାଯାଇଛି କି mask, hand gloves, articles and sanitizer to teachers assigned to help desk different hospitals of the district। ଅର୍ଥାତ୍ ତାଙ୍କୁ ପ୍ରୋଭିଜନ୍ ଅଫ୍ ମାସ୍କ ଦିଆଯିବା ଦରକାର, ହ୍ୟାଣ୍ଡ ଗ୍ଲୋଭ୍ସ ଦେବା ଦରକାର, ଅର୍ଥାତ୍ ଟୋଟାଲି ଆପଣ ପିପିଇ କିଟ୍ ଯେଉଁ କହୁଛନ୍ତି ଆପଣ ସେ ପିପିଇ କିଟ୍ ଦେବା ପାଇଁ ମଧ୍ୟ ଏଠି ନୋଟିସଟି ରହିଛି। ବହୁତ ବହୁତ ଧନ୍ୟବାଦ ବରଗଡ଼ ପ୍ରଶାସନ, ନିଶ୍ଚିତ ଭାବରେ ଧନ୍ୟବାଦ ପାଇବାର ନିଶ୍ଚିତ ଭାବରେ ହକଦାର, କାହିଁକିନା ଏଇଭଳିଆ ଏକ ଯାହା ଚିନ୍ତା କରିଛନ୍ତି, କିଛି ନା କିଛି ତାଙ୍କ ପାଇଁ ସ୍ପନ୍ସର କରିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ତାପରେ ଯିବା ବିଦ୍ୟାଳୟ ନାମଲେଖା ଅବଧି ବୃଦ୍ଧି। ବିଦ୍ୟାଳୟ ନାମଲେଖା ଅବଧି ବୃଦ୍ଧି ଘଟିଛି। ଯେମିତିକି ଆପଣଙ୍କର ମେ ଲାଷ୍ଟ ଥିଲା, ଆପଣଙ୍କର ମେ 31 ଥିଲା ଟାଇମ୍ ଲାଇନ୍ ଥିଲା ଆଡ଼ମିସନ୍ କରିବାର, କିନ୍ତୁ ତାହାକୁ ବଢ଼େଇ ଦେଇଛନ୍ତି। ଯେମିତି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମଲେଖା ସାରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ 10 ଦିନ ହେଲା କରୋନା ସଂକ୍ରମଣ ବଢ଼ୁଥିବାରୁ ନାମଲେଖା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ବହୁ ଛାତ୍ରଛାତ୍ରୀ, ଅଭିଭାବକ ବିଦ୍ୟାଳୟ ଆସିପାରିନାହାନ୍ତି, କିନ୍ତୁ ନାମ ଲେଖାଇ ପାରିନାହାନ୍ତି ଏବଂ ଏଇ ଯେଉଁ ଟାଇମ୍ ଲାଇନ୍ ଥିଲା ତାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି ଏବଂ ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ନିୟମ ଲାଗୁ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏବଂ ଶିକ୍ଷକମାନେ ଜୁନ୍ 30 ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଣ୍ଟନ କରିପାରିବେ। ତ କଣ୍ଟୋନମେଣ୍ଟ ଜୋନ୍ରେ ପୁସ୍ତକ ବଣ୍ଟନ ଯିବା ନାହିଁ ଏବଂ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ଗଣନା, ଯେଉଁ ଡ୍ରପ୍ ଆଉଟ୍ ସର୍ଭେ କଥା ମୁଁ ଆପଣଙ୍କୁ କହୁଥିଲି ରିସେଣ୍ଟଲି କି ସେଇ ଯେଉଁ ତାକୁ ମଧ୍ୟ ପ୍ରଭାବିତ ହୋଇଛି ଏବଂ ତାକୁ ମଧ୍ୟ ଘୁଞ୍ଚା ଯାଇଛି ଏବଂ ଡ୍ରପ୍ ଆଉଟ୍ କଥା ଯେଉଁ ଆପଣ କହୁଥିଲେ ତାହା ଜୁନ୍ 15 ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି ଏବଂ ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଏଇ ଯେଉଁ ଲେଟରଟି ରହିଥିଲା Office of the Collector Cuttack ତରଫରୁ ରହିଥିଲା। ଲେଟରଟି ଆପଣ ଦେଖିପାରୁଥିବେ କି କ୍ଲାସ୍ ଏକ୍ସ ରିଲେଟେଡ୍ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଶିକ୍ଷକ କାର୍ଯ୍ୟ କରୁଛନ୍ତି, କ୍ଲାସ୍ ଏକ୍ସ ଏକ୍ଜାମିନେସନ୍ ଯାହାକି ତାଙ୍କର ଅଲରେଡ଼ି ରେଜଲ୍ଟ ବାହାରିବା ଉପରେ ଉପରେ ଅଛି ଏବଂ ସେଥିପାଇଁ ବହୁ ପ୍ରସ୍ତୁତି ଚାଲିଛି। ଯେମିତିକି ଆପଣ ଜାଣିଛନ୍ତି କି ରେଜଲ୍ଟ ବୁକ୍ ମଧ୍ୟ ମଗାଯାଇଥିଲା କ୍ଲାସ୍ ଏକ୍ସର ଆପଣଙ୍କର ଦୁଇଟି ଏବଂ କ୍ଲାସ୍ ଏକ୍ସର ଆପଣଙ୍କର ଚାରୋଟି ରେଜଲ୍ଟ। ଆପଣଙ୍କର କ୍ଲାସ୍ ଏକ୍ସର ଆପଣଙ୍କର ସମେଟିଭ୍ ୱାନ୍ ବା ଆପଣ ଆମେ ଯେଉଁଗୁଡ଼ା ଅଛନ୍ତି ହାଫ୍ ଇୟରଲି ଏବଂ ଆନୁଆଲ୍ ଏବଂ ଆପଣଙ୍କର ଯେଉଁ ଏକ୍ସ ରହିଲା first practice test, second practice test, third ରହିଲା, ଫୋର୍ଥ ରହିଲା, ଚାରୋଟି ପ୍ରାକ୍ଟିସ୍ ଟେଷ୍ଟକୁ ନିଆଯାଇଛି, ରେଜଲ୍ଟ ବୁକ୍ ନିଆଯାଇଛି ଏବଂ ତା ସହିତ ମଧ୍ୟ ଆନ୍ସର୍ ବୁକ୍ ମଧ୍ୟ ହସ୍ତଗତ କରିବା ପାଇଁ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ନିଜେ ବହୁ ଚେଷ୍ଟା ମଧ୍ୟ ଚଲାଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି କି ଯେହେତୁ ଲକଡାଉନ୍ ରହିଛି, 19 ତାରିଖ ଲକଡାଉନ୍ ଅଛି, ପୁଣି ଆଗକୁ ମଧ୍ୟ ଘୁଞ୍ଚେଇ ପାରେ, 19 ତାରିଖ ପରେ ମଧ୍ୟ ଲକଡାଉନ୍ ସଟଡାଉନ୍ ହେଇପାରେ, କୌଣସି ପ୍ରକାର ବ୍ୟତିକ୍ରମ ଆସିପାରେ। କିନ୍ତୁ ଶିକ୍ଷକମାନଙ୍କର ଚଳାଚଳ ପ୍ରତି ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କଲେକ୍ଟର କଟକ ନିଶ୍ଚିତ ଭାବରେ ଏକ ନୋଟିସ୍ ପବ୍ଲିଶ କରିଛନ୍ତି, Deputy Commissioner Police, Superintendent Police କଟକକୁ ଦେଇଛନ୍ତି ଏବଂ permission of movement teachers, staff attend schools for class X examination related work during the period। ଅର୍ଥାତ୍ ଲକଡାଉନ୍ ଏବଂ ସଟଡାଉନ୍ ଟାଇମ୍ରେ ଯେଉଁମାନେ କ୍ଲାସ୍ ଏକ୍ସ ଏକ୍ଜାମିନେସନ୍ ସହିତ ଯେଉଁ ରିଲେଟେଡ୍ ଟିଚର ମାନେ ତାଙ୍କୁ ଯିବା ଆସିବା କରିବା ପାଇଁ ଅନୁମତି ଦେବା ପାଇଁ ମଧ୍ୟ ଏଠି ଲେଟରଟି ରହିଛି।
ଏବଂ ଏଇଟା ପୁରା ଟୋଟାଲି ହୋଲ୍ ଓଡ଼ିଶା ହେବା ପାଇଁ ଦରକାର। ନିଶ୍ଚିତ ଭାବରେ ଅଲ୍ ଓଡ଼ିଶା ଟିଚର ହିଁ କାର୍ଯ୍ୟ କରୁଛନ୍ତି, କେବଳ କଟକର ନୁହେଁ, ସମସ୍ତ ଟିଚର ହିଁ କାର୍ଯ୍ୟ କରୁଛନ୍ତି। ତାପରେ ଏଠି ଦେଇଛି ଆପଣଙ୍କର ଲେଟରଟି, ଆପଣ ଦେଖିପାରୁଥିବେ କି 7/5/2021ରେ ରହିଛି ଲେଟର ନମ୍ବରଟି ଏବଂ ଆପଣଙ୍କ ଲେଟର ନମ୍ବର, ଲେଟର ଡେଟ୍ ରହିଛି ଆପଣଙ୍କ 7/5/2021 ଏବଂ ଏଠି ଆପଣଙ୍କର ରହିଛି 4471। ଓକେ, ଏଠି ଯେଉଁ ଲେଟରଟି ଆପଣ ଦିଆଯାଇଛି, verification updation of teacher data all government school। ଆପଣଙ୍କର ଟିଚର ଡାଟା ଅପଡେଟ୍ କରିବା ପାଇଁ ଟିଚର ପ୍ରୋଫାଇଲ୍, କାହିଁକିନା ଆପଣଙ୍କର ଟ୍ରାନ୍ସଫର୍ ହେବାର ଅଛି କିମ୍ବା ଆପଣଙ୍କର କିଛି ଚେଞ୍ଜେସ୍ ହେବାର ଅଛି, ନିଶ୍ଚିତ ଭାବରେ ଚେଞ୍ଜ କରିନିଅନ୍ତୁ ବ୍ଲକ୍ ଅଫିସ୍ କଣ୍ଟାକ୍ଟ କରିକି ଏବଂ ଯାହା ବି ଆପଣଙ୍କର ଚେଞ୍ଜ କରିବାର ଅଛି, ତାର ଏଗେନଷ୍ଟ ମଧ୍ୟ ଡକ୍ୟୁମେଣ୍ଟ ଆପଣ ପ୍ରଦାନ କରନ୍ତୁ। ଆଶା ଆଜିର ଲାଷ୍ଟ ଅପଡେଟ୍ ରହିଛି ଆପଣମାନଙ୍କ ପାଇଁ, Director of Secondary Education Odisha ତରଫରୁ ଗୋଟେ ଲେଟର ପ୍ରକାଶ ପାଇଛି। 13942 ରହିଛି ଲେଟର ନମ୍ବର ଏବଂ ଲେଟର ତାରିଖ ରହିଛି ଆପଣଙ୍କର 12/5/2021। ଲେଟରଟି ରହିଛି ସମସ୍ତ DO ବା ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଏବଂ ଏଠି ଲେଟର ଯାହା ବି ଦର୍ଶାଯାଇଛି, ଦେଖନ୍ତୁ, ଏଠି ଦର୍ଶାଯାଇଛି କି approved book list for purchase from funds placed under establishment of library in government and government secondary school। ଅର୍ଥାତ୍ ଆପଣଙ୍କର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ହାଇସ୍କୁଲମାନଙ୍କରେ, ସେକେଣ୍ଡାରୀ ସ୍କୁଲମାନଙ୍କରେ ଯେଉଁ ଆପଣଙ୍କର ଫଣ୍ଡସ୍ ଯୋଗାଇ ଦିଆଯାଇଛି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ, ତାହା ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବୁକ୍ ଆସି ଆପଣ ସେଇ ନିର୍ଦ୍ଦିଷ୍ଟ ବୁକ୍ ହିଁ କିଣିବା ପାଇଁ ଏଠି ଲିଷ୍ଟ ମଧ୍ୟ ଜାରି କରିଛି Director of Secondary Education Odisha, Bhubaneswar. ଏଠି ଆପଣ ଦେଖିପାରୁଥିବେ କି ସମସ୍ତ ଯେଉଁ ଲେଟର ନମ୍ବର କରାଯାଇଥିଲା ଏବଂ ଯାହାକି ଆପଣଙ୍କର ଦର୍ଶାଯାଇଥିଲା ବହି କିଣିବା ପାଇଁ, ଏଠି ଆପଣଙ୍କର ନିଶ୍ଚିତ ଭାବରେ ବହିର ଲିଷ୍ଟ ଆସିଯାଇଛି। ଆପଣଙ୍କର ପେଜଟି ବଡ଼ ରହିବ। ଯଦି ଆପଣ ୟାର PDF ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ମଧ୍ୟ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣ ଆଡ଼୍ ହୋଇପାରିବେ ଏବଂ ଜଏନ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଏଠି ନିତ୍ୟାନନ୍ଦ ନାୟକଙ୍କର କବିତା ସମଗ୍ର ଝିଅ ପାଇଁ ଝରକାଟିଏ, ପ୍ରୀତି ସ୍ମୃତି ହୋଇ ଫେରିଆସେ ଯେବେ, ଆକାଶ ପରି ନିବିଡ଼, ଏଇଭଳି ଅନେକ କିଛି ବହି ଆପଣଙ୍କର ପ୍ରକାଶିତ ମାନେ ଆଣିବା ପାଇଁ ଏଠି ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାର ମଧ୍ୟ ପ୍ରାଇସ୍ ମଧ୍ୟ ପଡ଼ିଛି ଏବଂ ପ୍ରାଇସ୍ ମଧ୍ୟ ନିର୍ଣ୍ଣିତ ହୋଇଛି। ଆପଣ ସେଇ ବହିକୁ ନିଶ୍ଚିତ ଭାବରେ ଲାଇବ୍ରେରୀରୁ ଆଣିବେ। ଏଇ ବହି ହିଁ ଲିମିଟେଡ଼ ଆପଣ କରିକି ଆଣିବେ। ଏହା ହିଁ ଏ ଯେଉଁ ଆପଣଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଲାଇବ୍ରେରୀ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ ହିଁ ଆପଣ ଏଇ ପୁସ୍ତକ ଗୁଡ଼ିକୁ ହିଁ କିଣିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ, ଯାହାକି ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ଏବଂ ୟୁଜଫୁଲ୍ ହୋଇପାରିବ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have nice day.